ପିପିଲିର ଭୁବାଶାସନ ପଞ୍ଚାୟତର 3 ନମ୍ବର ୱାର୍ଡ ଶବର ସାହିର ଇଏ ହେଉଛି ବିକଳ ଚିତ୍ର। ଇଏ ରାତିର ଅନ୍ଧକାର ଭିତରେ ସେ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଭାର୍ଗବୀର ବନ୍ୟା ଜଳ ମାଡ଼ି ଆସିଛି ଆଉ ଘର ବାହାରେ ଆଣ୍ଠିଏ ପାଣି। ଜୀବନ ବିକଳରେ ଘରୁ ଆସବାବପତ୍ରକୁ ଲୋକମାନେ ବୋହି ନେଉଛନ୍ତି। ଏ ରାତିର ଅନ୍ଧକାର ଭିତରେ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଏପଟେ ନଦୀବନ୍ଧ ଉପରେ କୁଡ଼ିଆ କରିକି ଆଶ୍ରୟ ନେଲେଣି 30ରୁ ଉର୍ଦ୍ଧ୍ୱ ଲୋକମାନେ। ଆଉ ଆଖି ସାମ୍ନାରେ ଘର ଭିତରେ ଯେତେବେଳେ ପାଣି ସେମାନଙ୍କର ପଶୁଛି, ନିରୁପାୟ ହେଇକି ଦେଖିବା ଛଡ଼ା ସେମାନଙ୍କ ପାଖରେ କିଛି ବାଟ ନାହିଁ। ଆପଣ ଏ ଚିତ୍ରକୁ ଦେଖନ୍ତୁ, ନଦୀ ବନ୍ଧ ଉପରେ ଲୋକମାନେ ଆଶ୍ରୟ ନେଇଛନ୍ତି। 30ରୁ ଉର୍ଦ୍ଧ୍ୱ ଲୋକ ନଦୀ ବନ୍ଧ ଉପରେ କୁଡ଼ିଆ କରିଛନ୍ତି। ଇଏ ହେଉଛି ସେଇ କୁଡ଼ିଆର ଚିତ୍ର। ତମ୍ବୁ କରିଛନ୍ତି, ପାଲ କରିଛନ୍ତି ଆଉ ଲୋକମାନେ ନିଜର ଆସବାବପତ୍ର ନେଇକି ବର୍ତ୍ତମାନ ସମୟରେ ଯଦି ଦେଖନ୍ତୁ, ଅଣ୍ଟେ ଅଣ୍ଟେ ପାଣି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପିପିଲିରୁ ଚିତ୍ର ଆସୁଛି, ଭୁବାଶାସନ ପଞ୍ଚାୟତର 3 ନମ୍ବର ୱାର୍ଡ ଶବର ସାହିର ଇଏ ଚିତ୍ର। କିଏ ହାତରେ ଗଗରାଟେ ଧରିଛି, କିଏ ଗୋଟେ ହାଣ୍ଡି ଧରିକି ତା ଭିତରେ ପାନୀୟ ଜଳ ନେବା ଆଣିବା କରୁଛି। ପାନୀୟ ଜଳର ଘୋର ସଙ୍କଟ ଦେଖିବାକୁ ମିଳିଥାଏ, କାହିଁକିନା ଜଳ ଉତ୍ସ ଗୁଡ଼ିକ ଏ ବନ୍ୟା ପାଣି ଭିତରେ ରହିଥାଏ ଆଉ ଦୂରରୁ ପାଣି ଆଣିବା ଅନେକଙ୍କ ପାଇଁ କଷ୍ଟକର ହେଇଥାଏ। ଆଉ କିଏ କିଏ ବିକଳ୍ପ ନ ପାଇକି ସେଇ ପାଣିକୁ ମଧ୍ୟ ବ୍ୟବହାର କରନ୍ତି, ଯେଉଁ ଜଳ ଉତ୍ସ ଗୁଡ଼ିକ, ଯେଉଁ ନଳକୂପ ଗୁଡ଼ିକ ପାଣିରେ ଅଧା ଅଧା କିମ୍ବା କିଛି ମାତ୍ରାରେ ଅନେକାଂଶରେ ବୁଡ଼ି ଯାଇଥାଏ। ଆଉ ଏ ଚିତ୍ର ଆପଣ ଦେଖନ୍ତୁ, ଜଣେ ମା କେମିତି ମୁଣ୍ଡ ଉପରେ ତାଙ୍କ ଟ୍ରଙ୍କକୁ ଧରିକି ସେଥିରେ ଯେଉଁ ଅତ୍ୟାବଶ୍ୟକ ଜିନିଷପତ୍ର ତାଙ୍କର ରହିଛି, ଯାହା ଅତ୍ୟନ୍ତ ଜରୁରୀ, କାହିଁକିନା ପାଣିରେ ଯଦି ଏଗୁଡ଼ିକ ଭିଜିଯିବ ତାଙ୍କ ପାଇଁ ବହୁତ ଅସୁବିଧା ହେବ ଆଗାମୀ ସମୟରେ। ଜରୁରୀ ଡକୁମେଣ୍ଟର କଥା କୁହନ୍ତୁ, ୟାକୁ ଧରିକି ରାତିର କିଟକିଟ ଅନ୍ଧାର ଭିତରେ ସେ ମଧ୍ୟ ଯାଉଛନ୍ତି। ବିକଳ୍ପ କିଛି ନାହିଁ ସେମାନଙ୍କ ପାଖରେ। ଆଉ ଇଏ ସେ ବନ୍ଧ ଉପରେ ଯାଇକି ଆଶ୍ରୟ ନେବେ। ଇଏ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ବନ୍ୟା ପିପିଲିରୁ ଦୁର୍ଦ୍ଦଶା ବଢ଼ାଉଛି, ଇଏ ଚିତ୍ର ଆସୁଛି। ତେବେ ଦର୍ଶକ ବନ୍ଧୁ, ଚିତ୍ର ମୁଁ ଆଖୁଆପଦାର ଆପଣଙ୍କ ସାମ୍ନାରେ ରଖିବୁ। ଆଖୁଆପଦା ଯଦି ଆପଣ ବୈତରଣୀ ନଦୀକୁ ଦେଖିବେ, ଆଖୁଆପଦା ଯାହା ରହିଛି ସ୍ଥିତି, ସେଠି ପାଣି ଯେତେବେଳେ ପ୍ରବାହିତ ହେଉଛି, ସେଠି ପ୍ରଚୁର ମାତ୍ରାରେ ପାଣି ଯାଉଛି। ଏବଂ ବିଶେଷ କରିକି ଭଦ୍ରକ ଆଉ ଯାଜପୁରର ଯେଉଁ ତଳି ଅଞ୍ଚଳ ରହିଛି, ଏଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆଖୁଆପଦାରେ ଜଳସ୍ତର ବର୍ତ୍ତମାନ ସମୟରେ କେତେ ରହିଛି ଆଉ କ'ଣ ସେଠିକାର ସ୍ଥିତି? ଆପଣ ଆଜି ଦିନ ତମାମ ସେ ଅଞ୍ଚଳକୁ ଦେଖିଛନ୍ତି।
ନାଇଁ ଅବିନାଶ, ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁଠି ଅଛୁ ଇଏ ହେଉଛି ଭଦ୍ରକ ଆଖଣ୍ଡଳମଣି ବା ଆରଡ଼ି ପୀଠକୁ ଯିବାକୁ ଯେଉଁ ରାସ୍ତା ରହିଥାଏ, ମୁଖ୍ୟ ରାସ୍ତା, ସେଇ କୋଠାର ପଞ୍ଚାୟତ ନିକଟରେ ଆମେ ଅଛୁ ଏବଂ ମୁଖ୍ୟ ରାସ୍ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠିକି ଗତକାଲି ରାତିରେ ଏଭଳି ଭାବରେ ପାଣି ହୋଇଥିଲା। ଆଣ୍ଠୁଏ ଉଚ୍ଚର ପାଣି ମୁଖ୍ୟ ରାସ୍ତାରେ ଜମିଥିଲା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଯଦିଓ ବର୍ତ୍ତମାନ ଜଳସ୍ତର କମିଛି ବା ପାଣି କମିବାକୁ ଲାଗିଛି, ଧୀରେ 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 ବର୍ତ୍ତମାନ ପାଣି କମୁଛି, କିନ୍ତୁ ଏବେ ବି ଦୁର୍ଦ୍ଦଶା ଯଦି ଦେଖିବେ ଲୋକଙ୍କ ଭିତରେ ଧୀରେ ଧୀରେ ବର୍ତ୍ତମାନ ବଢ଼ିବାକୁ ଲାଗିଛି, କାହିଁକିନା ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା ଆପଣ ଜାଣିଛନ୍ତି କେତେ ଭୟାନକ ରହିଥାଏ। ଘର ଭିତରେ ପାଣି ପଶିଥାଏ, ପଟୁ ଚରି ଯାଇଥାଏ, କୋଉଠି ସାପର ଭୟ ମଧ୍ୟ ରହିଛି, ତା ସହିତ ଖାଦ୍ୟ ପାନୀୟର ଅଭାବ ମଧ୍ୟ ରହିଥାଏ, ବିଶେଷ କରି ପିଇବା ପାଣିର ଅଭାବ ମଧ୍ୟ ରହିଥାଏ। କିଛି ସ୍ଥାନୀୟ ଲୋକେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରାୟ ଅଧିକାଂଶ ସମୟରେ ଆମେ ଦେଖିଛୁ ଏ ଅଞ୍ଚଳ ପାଣି ହୁଏ ବା ବନ୍ୟା ହୁଏ, ଆପଣମାନେ ଅଭ୍ୟସ୍ତ ହେଇଯିବେଣି ଧୀରେ ଧୀରେ। ଏଥରର ଯୋଉ ବନ୍ୟା ହେଇଛି ବା ଏଇ ଯୋଉ ପାଣି ଆସିଛି, କିଛି ଅଧିକ ଆପଣ ଦେଖୁଛନ୍ତି ପାଣି ନା ପୂର୍ବ ଭଳି ଏମିତି ଦେଖୁଛନ୍ତି?
ନା, ଏଇଥର ସବୁଠାରୁ ଅଧିକ ଟିକେ ହେଇଛି। 8 ଥର ବନ୍ୟାର ଏଇଟା ଅଧିକ କହୁଛନ୍ତି ଲୋକେ।
କେତେ ପାଣି ହେଇଥିଲା ପାଖାପାଖି ଯୋଉଠି ଆମେ ଛିଡା ହେଇଛେ ବର୍ତ୍ତମାନ?
ଏଇଠି ଗତକାଲି 2 ଫୁଟ ଉଚ୍ଚରେ ପାଣି ଥିଲା, ଆହୁରି ଅଧିକ ପାଣି ଥିଲା।
ଆଚ୍ଛା, ଏଠି ପୁରା ଯୋଗାଯୋଗ ବିଚ୍ଛିନ୍ନ, ଆଖଣ୍ଡଳମଣି ପର୍ଯ୍ୟନ୍ତ ଯାଇ ହଉନାହିଁ?
ନା, କାଲିଠାରୁ ଆଖଣ୍ଡଳମଣି ଆଉ ଯାଇପାରୁନି।
ଏଠି କୋଉଠି କୋଉଠି ପାଣି ହେଇଛି ଯଦି ଆମେ ଦେଖିବେ, କୋଉ କୋଉ ଗାଁ ବିଶେଷ କରି ପାଣି ପଶିଛି ଏଠି?
ଅସୁରାଳି ପଶିଛି, ଏପଟେ ପଙ୍ଗଟା ଗାଁ ପଶିଛି, ଏପଟେ ଆମର ଯୋଉ ଏଇ ଗାଁଟା କୁହନ୍ତୁ, କୋଠାର ଗାଁ ଭିତରେ ପଶିଛି, ହସନାବାଦ ପଶିଛି, ଧୂସୁରୀ ପତ୍ରିସାହି ଗାଁ ପୁରା ବୁଡ଼ି ଯାଇଛି।
ଏଠି ଖାଇବା ପିଇବା ଅସୁବିଧା ସାଧାରଣତଃ ଦେଖାଯାଇଥାଏ ଯେତେବେଳେ ପାଣି ଆସେ। ଆପଣମାନଙ୍କ ପାଖରେ କେହି ପହଞ୍ଚିଛନ୍ତି ବା ଯୋଗାଯୋଗ କରିବା ସେମିତି କିଛି ପ୍ରଶାସନିକ ବ୍ୟବସ୍ଥା ପହଞ୍ଚିବା?
ଆମର କୋଠାର ପଞ୍ଚାୟତରେ ଆମର ସରପଞ୍ଚ, ଆମର କୋଠାର ଯେଉଁ ପଞ୍ଚାୟତ ଅଫିସ ଅଛି, ସେଠି ସବୁ ଖାଇବା ବ୍ୟବସ୍ଥା ଭଲ ମନ୍ଦ ସବୁ କିଛି ହେଇଛି। ଶୁଖିଲା ଖାଦ୍ୟ, ଚୁଡ଼ା, ଆପଣଙ୍କର ବିସ୍କୁଟ ସେଟା ବି ଦିଆହେଇଛି।
ପାଣି କମିଲାଣି ବର୍ତ୍ତମାନ?
ବହୁତ ବହୁତ କମ, ବହୁତ କମିଗଲାଣି, ବହୁତ କମିଗଲାଣି। ଆଗ ଅପେକ୍ଷା, କାଲି ଅପେକ୍ଷା ଆଜି ବହୁତ କମିଛି।
ଯେ ଭୟ କିଛି ରହୁଛି, ବିଶେଷ କରି ପାଣି ଯେତେବେଳେ ଆସିଥାଏ ସାପର ଗୋଟେ ଭୟ ଥାଏ। ଏ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଘଟଣା ସାମ୍ନାକୁ ଆସିଲାଣି? କାହିଁକିନା ଆମେ ଆଜି ନ୍ୟୁଜ୍ରେ ଦେଖୁଥିଲୁ କିଛି ସମୟ ପୂର୍ବରୁ, ଯାହା ଆମର ଗଣମାଧ୍ୟମ ସାମ୍ନାରେ ଦେଖିବାକୁ ମିଳିଥିଲା, ଭଦ୍ରକରେ କିଛି ଲୋକ ସାପ କାମୁଡ଼ା ଲୋକ ମଧ୍ୟ ଆକ୍ରାନ୍ତ।
ନା, ଏଠି କିଛି ସେମିତି ଅସୁବିଧା କିଛି ହେଇନାହିଁ।
ଆଚ୍ଛା, କିନ୍ତୁ ପାଣି ବହୁତ ହେଇଥିଲା, ଘରେ ପାଣି ପଶିଛି ଏଠି ଆଖପାଖ ଲୋକ?
ହଁ, ବହୁତ ପାଣି ପଶିଛି। ଗୋଟେ ଘର ଅଧା ବୁଡ଼ି ଯାଇଛି, ସବୁ ଛାତ ଉପରେ ରହିଛନ୍ତି। କ୍ୟାମ୍ପରେ ଅଛି, ପଞ୍ଚାୟତ ଅଫିସର କିଛି ଲୋକ ଅଛନ୍ତି, ସୁବିଧା ପାଇଁ କରାହେଇଛି।
କିନ୍ତୁ ରାସ୍ତାରେ ଯିବା ଆସିବା କରି ହଉନାହିଁ, ପାଣି ହେଇଯାଇଛି ରାସ୍ତା ଉପରେ।
କରି ହେଇଯାଇଛି। ସିଆଡ଼ୁ ଆଖଣ୍ଡଳମଣି ଯିବାକୁ ଅଣ୍ଟେ ଅଣ୍ଟେ ପାଣି, ସିଆଡ଼ୁ ଯାଇ ହେଉନାହିଁ।
ଅବିନାଶ, ମୁଁ ମୋର ସହଯୋଗୀ ବିନୟଙ୍କୁ ଟିକେ ଅନୁରୋଧ କରିବି। ଆମେ ବର୍ତ୍ତମାନ ଯୋଉ ଅଛୁ, ଇଏ ହେଉଛି ଛକ ଉପରେ ଆମେ ଅଛୁ, ଗୋଟେ ବଜାର, କୋଠାର ବଜାର ଛକ, ବଜାର ଭିତରେ ହିଁ ଛିଡ଼ା ହେଇଛୁ। ଇଏ ମୁଖ୍ୟ ରାସ୍ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, କୋଭଳି ଭାବରେ ପାଣି ଯାଉଛି। ଯଦିଓ ରାତ୍ରି ସମୟ ଠିକ ଭାବରେ ଦେଖାଯାଇ ପାରୁନାହିଁ, କିନ୍ତୁ ଯଦି ମୁଁ ରାସ୍ତାର ଚିତ୍ର ଟିକେ ଦେଖେଇବାକୁ ଚେଷ୍ଟା କରିବାକୁ ଚାହିଁବି, ରାସ୍ତା ଆପଣ ଦେଖୁଥିବେ ସୁନସାନ ରହିଛି, ଗାଡ଼ି ମଟର କୌଣସି ପ୍ରକାର ଯିବା ଆସିବା କରିପାରୁ ମୁଖ୍ୟ ରାସ୍ତାରେ, ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯେଉଁମାନେ ଆପଣ ଜାଣିଥିବେ ଯେ ଯେହେତୁ ଶ୍ରାବଣ ମାସ ମଧ୍ୟ ଆରମ୍ଭ ହୋଇଛି, କାଉଡ଼ିଆ ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନାହାନ୍ତି, ତା ସହିତ ଯୋଗାଯୋଗ ହୋଇପାରୁନାହିଁ। ମୁଖ୍ୟ ରାସ୍ତା ସହିତ ଯେତେବେଳେ ବିଚ୍ଛିନ୍ନ ହୋଇଯାଉଛି, ଲୋକଙ୍କ ପାଖରେ ଯଦିଓ ସୁବିଧା ସୁଯୋଗ ପହଞ୍ଚିଛି, କିନ୍ତୁ ଯେଉଁଭଳି ଭାବରେ ଆମେ ଚିତ୍ର ବର୍ତ୍ତମାନ ଦେଖାଉଥିଲୁ, ପୁରା ଜଳାର୍ଣ୍ଣବ ସବୁଆଡ଼େ ରହିଛି। ଏବଂ ଆଜି ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆସୁଥିଲା ଯେ ଯଦିଓ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ ବା ରାଜନୈତିକ ବ୍ୟକ୍ତି ବିଶେଷ, ଏମାନେ ଯେଉଁମାନେ ରହିଛନ୍ତି ସେମାନେ ବୁଲାବୁଲି କରୁଛନ୍ତି, ରନ୍ଧା ଖାଦ୍ୟ ହଉ ଶୁଖିଲା ଖାଦ୍ୟ ହଉ ବଣ୍ଟନ କରୁଛନ୍ତି ପ୍ରଶାସନିକ ସ୍ତରରେ, କିନ୍ତୁ ଏପର୍ଯ୍ୟନ୍ତ ପାଣି କମି ନାହିଁ, ଧୀରେ ଧୀରେ କମିବାକୁ ଲାଗିଛି।
ଲୋକମାନଙ୍କର ଦୁର୍ଦ୍ଦଶା ବଢୁଛି, କାହିଁକି ନା ପାଣି ଯେହେତୁ ଆପଣଙ୍କ ଘର ଭିତରେ ରହିବ, ଆପଣଙ୍କ ପିଣ୍ଡାରେ ରହିବ, ଦୁର୍ଦ୍ଦଶା ବଢିବା ବିବର୍ତ୍ତନ ସ୍ୱାଭାବିକ।
ଆଶା କରାଯାଉଛି ଯେ ଆସନ୍ତାକାଲି ସକାଳ ସୁଦ୍ଧା ଏଇ ଯୋଉ ପାଣି ରହିଛି ରାସ୍ତା ଉପରେ, ଇଏ କମିଯିବ ଏବଂ ପୁଣି ଥରେ ଯୋଗାଯୋଗ ସ୍ୱାଭାବିକ ହୋଇପାରିବ ବୋଲି ଆମେ ଆଶା କରିପାରିବା।
ଆପଣଙ୍କର ଆଲୋଚନା ପାଇଁ, ଚିତ୍ର ପାଇଁ ଅନେକ ଅନେକ ଧନ୍ୟବାଦ। କୋଠାରରୁ ଚିତ୍ର ଦେଖାଉଥିଲେ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ଆମେ ଭଦ୍ରକରୁ ଆପଣଙ୍କ ସାମ୍ନାରେ ଚିତ୍ର ରଖୁଥିଲୁ, କେମିତି ବନ୍ୟାଞ୍ଚଳର ଚିତ୍ର ରହିଛି ଆଉ ପ୍ରଶାସନ ନଜର ରଖିଛି ଏକଥା କୁହାଯାଉଛି, ଏସ୍ଆର୍ସି ନଜର ରଖିଛନ୍ତି ଏକଥା କୁହାଯାଉଛି, ଆଉ ଯେଉଁଗୁଡ଼ିକ ବନ୍ଧ ରହିଛି, ବ୍ୟାରେଜ ଆନିକଟ ରହିଛି, ସେଠି ମଧ୍ୟ ବିଭାଗ ତରଫରୁ ନଜର ରଖାଯାଇଛି।